ବାଲେଶ୍ୱର ଜିଲ୍ଲା ସ୍କୁଲ ଭୂ ସମ୍ପତ୍ତିର ସୁରକ୍ଷାରେ ଜିଲ୍ଲା ପ୍ରଶାସନର ଉଦାସୀନତାକୁ ତୀବ୍ର ସମାଲୋଚନା। ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ଦେଲା ସିଭିଲ ସୋସାଇଟି। ବାଲେଶ୍ୱର ଜିଲ୍ଲା ସ୍କୁଲ ଭୂ ସମ୍ପତ୍ତିର ସୁରକ୍ଷା ପାଇଁ ସରକାରୀ ଉଦାସୀନତା ଓ ଜିଲ୍ଲା ପ୍ରଶାସନର ନୀରବତାକୁ ତୀବ୍ର ସମାଲୋଚନା କରିଛି ସିଭିଲ ସୋସାଇଟି। ଜିଲ୍ଲା ସ୍କୁଲ ଅଧୀନରେ ଥିବା 4 ଏକର 72 ଡେସିମିଲ ପରିମିତ ଖେଳ ପଡ଼ିଆ ସହିତ ବିଦ୍ୟାଳୟ ପରିଚାଳିତ ହେଉଥିବା 12 ଏକର 61 ଡେସିମିଲ ଜମିର ସୁରକ୍ଷା ପାଇଁ ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି ଉପସ୍ଥାପନ କରାଯାଇଛି। ସିଭିଲ ସୋସାଇଟିର ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ, ସଭାପତି ଅନ୍ତର୍ଜାମୀ ପ୍ରଧାନ, ସମ୍ପାଦକ ମନୋଜ ନାୟକ, ସ୍କୁଲ ପରିଚାଳନା କମିଟି ସଭାପତି ସଞ୍ଜୀବ କୁମାର ମିଶ୍ର ଓ ପୁରାତନ ଛାତ୍ର ସଂସଦ ସଭାପତି ଡାକ୍ତର ସୁରେନ୍ଦ୍ରନାଥ ସାହୁ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଜିଲ୍ଲା ସ୍କୁଲର ଭୂ ସମ୍ପତ୍ତି ସୁରକ୍ଷାରେ ଜିଲ୍ଲା ପ୍ରଶାସନର ଟାଳଟୁଳ ନୀତିକୁ ତୀବ୍ର ନିନ୍ଦା କରିଥିଲେ। ଜିଲ୍ଲା ସ୍କୁଲ ଅଧୀନରେ ଥିବା ଖେଳ ପଡ଼ିଆ ଅଦ୍ୟାବଧି ବାଲେଶ୍ୱର ପୌରପାଳିକା ନାମରେ ରହିଛି। 1985 ମସିହା ସେପ୍ଟେମ୍ବର 27 ତାରିଖରେ ବାଲେଶ୍ୱର ପୌର ପରିଷଦର କାଉନସିଲ ବୈଠକର ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା ସ୍କୁଲର ଖେଳ ପଡ଼ିଆ ଭାବେ ବ୍ୟବହାର ହେଉଥିବା 6 ଏକର 58 ଡିସମିଲ ପରିମିତ ପରମିଟ୍ ପଡ଼ିଆକୁ ବାଲେଶ୍ୱର ପୌରପାଳିକା ମାଧ୍ୟମରେ ଜିଲ୍ଲା ଆଥଲେଟିକ୍ ଆସୋସିଏସନକୁ ଦିଆଯାଇଥିଲା। ତେବେ ପୌରପାଳିକା ନାମରେ ଥିବା 4 ଏକର 72 ଡିସମିଲ ପରିମିତ ଖେଳ ପଡ଼ିଆକୁ ଜିଲ୍ଲା ସ୍କୁଲ ନାମରେ ନିଆଯିବାର ନିଷ୍ପତ୍ତି ନିଆଯାଇଥିଲେ ବି ତାହା ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରିନାହିଁ।
20 27/9/1985 ମସିହାରେ ସେମାନେ ରିଜଲ୍ୟୁସନ କରିଛନ୍ତି। ଯେତେବେଳେ ଚେୟାରମ୍ୟାନ ଥିଲେ ଆମର କୁମାର ସାହୁ ମହୋଦୟ ଚେୟାରମ୍ୟାନ ଥିଲେ, ସେଇ ସମୟରେ ଦେଇକି ଏବଂ ସେଇଟାକୁ କମ୍ୟୁନିକେଟ କରିଛନ୍ତି ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ମଧ୍ୟ ସବୁ ସ୍ତରକୁ ଦେଇଛନ୍ତି। ତା ଦେହରେ କ୍ଲିୟର ଜିଲ୍ଲାପାଳ ଲେଖିଛନ୍ତି ଯେ ଏଇଟା ଗୋଟେ ସନ୍ଦେହ ଆସିଥିଲା ଯେ ଯୋଉ ଗ୍ରାଉଣ୍ଡ ଅଛି ମ୍ୟୁନିସିପାଲିଟିର ପୁରୁଣା ଷ୍ଟାଡିୟମ, ସେଇଟାକୁ ଦିଆଯିବ ଜିଲ୍ଲା ସ୍କୁଲକୁ ଏବଂ ଜିଲ୍ଲା ସ୍କୁଲର ଯୋଉ ଗ୍ରାଉଣ୍ଡ ପବ୍ଲିକ ପଡ଼ିଆ ସେଇଟା ଆଥଲେଟିକ୍ ଆସୋସିଏସନ।
ପରେ 2002 ମସିହା ଅପ୍ରେଲ 12 ତାରିଖରେ ତତ୍କାଳୀନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗୀୟ ଅଧିକାରୀ ଓ ବାଲେଶ୍ୱରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସ୍ୱାକ୍ଷରରେ ଏହି ପରିବର୍ତ୍ତନ ସମ୍ପର୍କରେ ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଏକ ଲିଖିତ ବିବରଣୀ ପ୍ରକାଶ ପାଇଥିଲା। ଏହାକୁ ଦୀର୍ଘ ବର୍ଷ ବିତି ଯାଇଥିଲେ ବି ପୌରପାଳିକା ନାମରେ ଥିବା 4 ଏକର 72 ଡେସିମିଲ ଜମି ପରିମିତ ପୁରୁଣା ଷ୍ଟାଡିୟମକୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ସ୍କୁଲ ନାମରେ ରେକର୍ଡଭୁକ୍ତ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସିଭିଲ ସୋସାଇଟିର କର୍ମକର୍ତ୍ତାମାନେ କହିଛନ୍ତି।
ଖେଳ ପଡ଼ିଆ ପାଇଁ ଆମେ ଆଜି ଏକତ୍ରିତ ହବୁ, ୟାଠାରୁ ଲଜ୍ଜାକର ପରିସ୍ଥିତି ବୋଧେ ଆଉ କୋଉଠି ନଥିବ, କୋଉ ସ୍କୁଲରେ ବି ଏମିତି ନଥିବ। ଅଥଚ ସରକାରଙ୍କର ଷ୍ଟ୍ରିକ୍ଟ ଗାଇଡଲାଇନ ଅଛି, ପ୍ରତ୍ୟେକ ସ୍କୁଲରେ ଖେଳ ପଡ଼ିଆ ଆଉ ବାଥରୁମ୍ ହେନ୍ ତେନ୍ ଏଗୁଡ଼ାକ ରେଡି ହେଇକି ରହିବା ଦରକାର। ଅଥଚ ଜିଲ୍ଲା ସ୍କୁଲ ଭଳିଆ ଗୋଟେ ଐତିହ୍ୟ ସମ୍ପନ୍ନ ସ୍କୁଲ, ଯେଉଁଥିରେ କି ମହାମନୀଷୀମାନେ ବହୁତ ବାହାରିଛନ୍ତି, ପଢ଼ିଛନ୍ତି, ଏଇ ମାଟିରେ ଖେଳି ବୁଲି ଯାଇଛନ୍ତି, ତାଙ୍କରି ସ୍କୁଲର ଆଜି ଦୁର୍ଦ୍ଦଶା ଦେଖି ତାଙ୍କର ଯେଉଁମାନେ ସ୍ୱର୍ଗବାସୀ, ତାଙ୍କର ଅନ୍ତରାତ୍ମା ନିଶ୍ଚୟ କାନ୍ଦୁଥିବ। ସେଥିପାଇଁ ଆପଣମାନଙ୍କୁ ମୋର ଏକାନ୍ତ ଅନୁରୋଧ, ଏଇ ଯୋଉ କାମ ଆମେ ଆରମ୍ଭ କରୁଛୁ ବା ଆପଣମାନଙ୍କର ସଦିଚ୍ଛା ରହିଛି, ଇଏ କେମିତି ସୁଫଳ ପ୍ରାପ୍ତି ହେବ, କିପରି ଜିଲ୍ଲା ସ୍କୁଲ ତାର ହୃତ ସମ୍ପତ୍ତି ଫେରି ପାଇବ, ସେଇଟା ପାଇଁ ଆପଣମାନଙ୍କର ଅକୁଣ୍ଠ ସାହାଯ୍ୟ ଆମେ କାମନା କରୁଛୁ। ଇଏ ଗୋଟେ ଡିସମିଲ ଜାଗା ତା ଜମି ମାନେ ସ୍କୁଲ ନାଁରେ ନାହିଁ, ଏ ପ୍ରକାର ଲଜ୍ଜାକର ପରିସ୍ଥିତି ମଧ୍ୟ ଓଡ଼ିଶାରେ ଆଉ କୋଉ ସ୍କୁଲରେ ନଥିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପୂର୍ଣ୍ଣ ପ୍ରାଣରେ ଏଇ ଆନ୍ଦୋଳନରେ ସାମିଲ ହେଇ ଶେଷ ପର୍ଯ୍ୟନ୍ତ ଲଢ଼େଇ ପାଇଁ ପ୍ରସ୍ତୁତ ରୁହନ୍ତୁ।
ଏହାକୁ ନେଇ ବାରମ୍ବାର ଜିଲ୍ଲାପାଳଙ୍କ ସହ ସାକ୍ଷାତ ଆଲୋଚନା, ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜସ୍ୱ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ଏବଂ ଶେଷରେ ଗଣଧାରଣା ଆୟୋଜନ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍କୁଲର ସମସ୍ୟା ସମାଧାନ ନେଇ କୌଣସି ପଦକ୍ଷେପ ଗ୍ରହଣ ହୋଇନଥିବା କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି। ଇତିମଧ୍ୟରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ପୁରୁଣା ଷ୍ଟାଡିୟମ ସଂଲଗ୍ନ ସ୍ଥାନରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକି ସମ୍ପୂର୍ଣ୍ଣ ଅନ୍ୟାୟ ଓ ସରକାରୀ ନିଷ୍ପତ୍ତିର ବିରୁଦ୍ଧାଚରଣ ବୋଲି ସେମାନେ ମତ ଦେଇଛନ୍ତି।
ଏ ସମ୍ପର୍କରେ ସିଭିଲ ସୋସାଇଟିର କୋଷାଧ୍ୟକ୍ଷ ସନ୍ତୋଷ କୁମାର ସାହୁ ଓ ପରିଚାଳନା କମିଟିର ସଭାପତି ସଞ୍ଜୀବ କୁମାର ମିଶ୍ରଙ୍କ ପକ୍ଷରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଗତ ମୋକଦ୍ଦମାର ଶୁଣାଣିରେ ସ୍କୁଲ ଅଧୀନରେ ଥିବା ସମ୍ପତ୍ତି ଉପରେ କଲ୍ୟାଣ ମଣ୍ଡପ କିମ୍ବା କୌଣସି ନିର୍ମାଣ କାର୍ଯ୍ୟ ଉପରେ ଜବାବ ତଲବ ହୋଇଥିବା ଉପସ୍ଥିତ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ସମ୍ପୃକ୍ତ 4 ଏକର 72 ଡିସମିଲ ଭୂ ସମ୍ପତ୍ତିକୁ ଜିଲ୍ଲା ସ୍କୁଲ ନାମରେ ରେକର୍ଡଭୁକ୍ତ ସହ ବିଦ୍ୟାଳୟ ପରିଚାଳିତ ହେଉଥିବା 12 ଏକର 61 ଡିସମିଲ ଜମିର ସୁରକ୍ଷା ପାଇଁ ସିଭିଲ ସୋସାଇଟି ପକ୍ଷରୁ ଦାବି କରାଯାଇଛି। ଅନ୍ୟଥା ବିଧାନସଭାର ଆଗାମୀ ଶୀତ ଅଧିବେଶନରେ ଭୁବନେଶ୍ୱରଠାରେ ଧାରଣା ଦିଆଯିବ ଏବଂ ବାଲେଶ୍ୱର ବନ୍ଦ ଭଳି ପଦକ୍ଷେପ ନିଆଯିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସ୍କୁଲ ଯେ ଗୋଟେ ହେଉଛି ଐତିହ୍ୟପୂର୍ଣ୍ଣ ଗୌରବଦୀପ୍ତ ଶିକ୍ଷାନୁଷ୍ଠାନ, ସେ ଶିକ୍ଷାନୁଷ୍ଠାନକୁ ପଙ୍ଗୁ କରିବା ପାଇଁ ଚକ୍ରାନ୍ତ ହେଇଛି ଏବଂ ତା ଦ୍ୱାରା ପ୍ରଶାସନ ମଧ୍ୟ, ମୁଁ ଦୃଢ଼ ଭାବରେ କହୁଛି, ପ୍ରଶାସନ ମଧ୍ୟ ସମ୍ପୃକ୍ତ ଅଛନ୍ତି। କ'ଣ ନା ବାଲେଶ୍ୱର ଜିଲ୍ଲା ସ୍କୁଲର ଖେଳ ପଡ଼ିଆକୁ ବର୍ତ୍ତମାନ ମ୍ୟୁନିସିପାଲିଟି ବେଆଇନ ଭାବରେ ଦଖଲ କରିବା ପାଇଁ ଚାହୁଁଛି। ବେଆଇନ ଭାବରେ ଖେଳ ପଡ଼ିଆ ଜାଗାରେ କଲ୍ୟାଣ ମଣ୍ଡପ ନିର୍ମାଣ କରୁଛି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆହ୍ୱାନ କରୁଛୁ ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱରବାସୀ ଏହାକୁ ଦୃଢ଼ ଭାବରେ ବିରୋଧ କରନ୍ତୁ। ନମ୍ବର 1। ନମ୍ବର 2, ବାଲେଶ୍ୱର ଜିଲ୍ଲା ସ୍କୁଲର ଯେଉଁ ବିଲ୍ଡିଂ, ଯେଉଁ ପ୍ରେମିସେସ୍ 12 ଏକର 61 ଡିସମିଲ ଜାଗା ଆଜି ପର୍ଯ୍ୟନ୍ତ ସେ ହୋମ୍ ଡିପାର୍ଟମେଣ୍ଟ ନାଁରେ ରେକର୍ଡ ହେଇଛି, ଯଦିଓ ଦଖଲ ନୋଟରେ ରହିଛି ବାଲେଶ୍ୱର ଜିଲ୍ଲା ସ୍କୁଲ, କିନ୍ତୁ ତା ନାମରେ ରେକର୍ଡ ହେଇନାହିଁ। ସେଥିପାଇଁ ସ୍କୁଲ ପ୍ରେମିସେସ୍ ଯେଉଁ 12 ଏକର 61 ଡିସମିଲ ଜାଗା ଏବଂ ଖେଳ ପଡ଼ିଆ ଯେଉଁ 4 ଏକର 72 ଡିସମିଲ ଜାଗା, ସେ ଦୁଇଟି ଯାକ ଜାଗାକୁ ସ୍କୁଲ ନାମରେ, ଜିଲ୍ଲା ସ୍କୁଲ ନାମରେ, ଶିକ୍ଷା ବିଭାଗ ନାଁରେ ରେକର୍ଡଭୁକ୍ତ କରିବା ପାଇଁ ଆମେ ଦାବି କରୁଛୁ। ଜିଲ୍ଲା ପ୍ରଶାସନର ଯେଉଁ ନିଷ୍କ୍ରିୟତା ଏବଂ ଏବର ଯେଉଁ ଜିଲ୍ଲାପାଳ ଅଛନ୍ତି, ଏ କଥା ମଧ୍ୟ ମୁଁ କହି ରଖେ, ତାଙ୍କୁ ଆମେ ଆଜ୍ଞା ତିନି ତିନିଟି ସ୍ମାରକପତ୍ର ଦେଇଛୁ। ତାଙ୍କ ଆଗରେ ଆମେ ବସିଛୁ, ଧାରଣାରେ ବସିଛୁ। ଆପଣଙ୍କ ଆଗରେ ଅଛନ୍ତି ବିଦ୍ୟାଳୟର ପରିଚାଳନା କମିଟିର ସଭାପତି, ପୁରାତନ ଛାତ୍ର ସଂସଦର ସଭାପତି, ବାଲେଶ୍ୱର ଅନେକ ବୁଦ୍ଧିଜୀବୀ ସଂଗଠନ, ଗଣସଂଗଠନ, ସାମାଜିକ ସଂଗଠନ ସମସ୍ତେ ଦାବି କରୁଛନ୍ତି ନା ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସ୍କୁଲର ଖେଳ ପଡ଼ିଆ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଭୂସମ୍ପତ୍ତି। ତା ସତ୍ତ୍ୱେ ମଧ୍ୟ ଜିଲ୍ଲାପାଳ କହୁଛନ୍ତି ଆମ ପାଖରେ କୌଣସି ତଥ୍ୟ ନାହିଁ। ଆପଣମାନଙ୍କୁ ଦେଖେଇଲି କାଗଜ, ଯେ ଯେଉଁ କାଗଜ ଆମେ ଜିଲ୍ଲାପାଳଙ୍କ ଦପ୍ତରରୁ ଆରଟିଆଇରେ ପାଇଛୁ ସିନ୍ସ 78 ମସିହା, 85 ମସିହା ଏବଂ ପରବର୍ତ୍ତୀ ଅବସ୍ଥାରେ 2002 ମସିହା। ମୁଁ ଆପଣଙ୍କୁ ଗୋଟେ କଥା ରଖେ ଯେ ସେତେବେଳେ 2002 ମସିହାରେ ବାଲେଶ୍ୱର ଜିଲ୍ଲାପାଳ ଥାନ୍ତି ବିଶାଳ ଦେବ। ବିଶାଳ ଦେବଙ୍କ ନେତୃତ୍ୱରେ ଏଡିଏମ୍ ଠାରୁ ଆରମ୍ଭ କରି, ସବକଲେକ୍ଟର ପାଖରୁ ଆରମ୍ଭ କରି, ଏସ୍ପିଙ୍କ ପାଖରୁ ଆରମ୍ଭ କରି, ବାଲେଶ୍ୱର ତହସିଲଦାରଙ୍କ ଠାରୁ ଆରମ୍ଭ କରି, ଜିଲ୍ଲା ସ୍କୁଲ ହେଡମାଷ୍ଟରଙ୍କ ପାଖରୁ ଆରମ୍ଭ କରି, ଆପଣ ବାଲେଶ୍ୱର ଏଜୁକେସନ ଫାଉଣ୍ଡେସନ ଟ୍ରଷ୍ଟର ସେତେବେଳେ ଚେୟାରମ୍ୟାନ ଥାନ୍ତି ଡକ୍ଟର ଜେନା, ହରି ଜେନା, ତାଙ୍କ ପର୍ଯ୍ୟନ୍ତ, ରବୀନ୍ଦ୍ର ମୋହନ ଦାସଙ୍କ ପର୍ଯ୍ୟନ୍ତ ଲୋକ ବସିଲେ ଏବଂ ତାଙ୍କର ଅରିଜିନାଲ ଦସ୍ତଖତ ସମ୍ବଳିତ ଆରଟିଆଇରେ ତଥ୍ୟ ଆମେ ପାଇଛୁ ଏବଂ ସମସ୍ତେ ସିଦ୍ଧାନ୍ତ କଲେ ନା ଯେ ଯେହେତୁ ପରମିଟ ଫିଲ୍ଡ ହେଉଛି 6 ଏକର 58 ଡିସମିଲ ଜାଗା, ବାଲେଶ୍ୱର ଯୋଉ ଆମର ରହିଛି ଆଥଲେଟିକ୍ ଆସୋସିଏସନ ତାକୁ ଦିଆଯାଉ ଏବଂ ଖେଳ ପଡ଼ିଆ ଯୋଉ ସ୍ପୋର୍ଟସ ଷ୍ଟାଡିୟମ ସେଟା ବାଲେଶ୍ୱର ଜିଲ୍ଲା ସ୍କୁଲ ନାମରେ ରେକର୍ଡ। ଆଜି ପର୍ଯ୍ୟନ୍ତ କାହିଁକି ହେଲାନି? କାହିଁକି ହେଲାନି? ଏଥିପାଇଁ କଣ ଇନ୍ସପେକ୍ଟର ସ୍କୁଲ ଦାୟୀ ହେବେନି? ଏଥିପାଇଁ କଣ ତହସିଲଦାର ଦାୟୀ ହେବେନି? ଏଥିପାଇଁ କଣ ଜିଲ୍ଲାପାଳ ଦାୟୀ ହେବେନି? ସବକଲେକ୍ଟର ଦାୟୀ ହେବେନି? ଆପଣ ଟଙ୍କା ନେଇଛନ୍ତି ସେମାନେ। ସେ ଜାଗାକୁ ବାଲେଶ୍ୱର ଜିଲ୍ଲା ସ୍କୁଲ ନାମରେ ରେକର୍ଡଭୁକ୍ତ କରିବା ପାଇଁ ଯୋଉ ଆବଶ୍ୟକୀୟ ଫିସ୍, ଟଙ୍କାର ମାନେ ଆବଶ୍ୟକୀୟ ଫିସ୍ ସେ ନେଇଛନ୍ତି, ସେ ରସିଦ ଆମ ପାଖରେ ଅଛି, କାହିଁକି କରୁନାହାନ୍ତି? 4 ଏକର ଯୋଉ 72 ଡିସମିଲ ଜାଗା ଖେଳ ପଡ଼ିଆ ସେ ଜିଲ୍ଲା ସ୍କୁଲ ନାମରେ ରେକର୍ଡଭୁକ୍ତ ହଉ, ସେ ଜାଗାକୁ ମାପ କରିକି ଜିଲ୍ଲା ସ୍କୁଲକୁ ଚିହ୍ନଟ କରିକି ହସ୍ତାନ୍ତର କରାଯାଉ। ନମ୍ବର 1। ନମ୍ବର 2 ହେଉଛି 12 ଏକର 61 ଡିସମିଲ ଜାଗା ଯୋଉ ଜିଲ୍ଲା ସ୍କୁଲର ପରିସର ବିଲ୍ଡିଂ ତାକୁ ଜିଲ୍ଲା ସ୍କୁଲ ନାମରେ ରେକର୍ଡଭୁକ୍ତ କରାଯାଉ ଏବଂ ତାକୁ ମଧ୍ୟ ଚିହ୍ନଟ କରିଦିଆଯାଉ। ଏଇଟା ହେଉଛି ଆମର ଦାବି। ତା ନହେଲେ ଆମେ ଆସନ୍ତା ଶୀତକାଳୀନ ଅଧିବେଶନରେ ଆମେ ଯିବୁ ଭୁବନେଶ୍ୱର, ରାଜରାସ୍ତାରେ ଆମେ ଧାରଣା ଦେବୁ, ଆବଶ୍ୟକ ପଡ଼ିଲେ ବାଲେଶ୍ୱର ବନ୍ଦର ଆହ୍ୱାନ ଦେବୁ, ଯୋଉ ପରିସ୍ଥିତି ଉପୁଜିବ। ସେଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ, ସେ ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଅନ୍ୟାନ୍ୟ ସମସ୍ତ ଅଧିକାରୀ ସେମାନେ ଦାୟୀ ରହିବେ।
ବରିଷ୍ଠ ଆଇନଜୀବୀ ଶରତ ମହାପାତ୍ର, ସୀତାରାମ ପ୍ରଧାନ, ଖଗେନ୍ଦ୍ର ସାହୁ, ଭାରତୀ ପଣ୍ଡା, ଶ୍ୟାମସୁନ୍ଦର ଜେନା, କମଳାକାନ୍ତ ବେହେରା, ପୂର୍ଣ୍ଣଚନ୍ଦ୍ର ପାତ୍ର, ଶରତଚନ୍ଦ୍ର ଦଳାଇ, ପୂର୍ବତନ ଶିକ୍ଷକ ନିରଞ୍ଜନ ପଣ୍ଡା, ସୋମନାଥ ନାୟକ, ଅରୁଣ ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।